ଜୀବନ ଜୀବିକା ପାଇଁ ରୋଜଗାର ଆଶାରେ ନିଜ ଭିଟା ମାଟି ଛାଡ଼ି ପରଦେଶକୁ ଯାଇ ଦାଦନ ଖଟି ଶେଷରେ ଶବ ହୋଇ ଫେରୁଛନ୍ତି ଗାଁର ଶ୍ରମିକ ପୁଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତର ପୋଲି ଗାଁରେ। ଗରିବ ବାପା ନିରଞ୍ଜନ କୋଚିମ ଗାଁରେ ଦୁଃଖ କଷ୍ଟ କରି ମା ବୃନ୍ଦାବତୀ ସହ ଗୋଟିଏ ବୋଲି ଗେହ୍ଲା ପୁଅ ନୈଋତଙ୍କ ସହ ପରିବାର ହସ ଖୁସିରେ ଚଳି ଆସୁଥିଲେ। କେବେ ମିଳିଲେ ଖାଇଲେ, ନ ମିଳିଲେ ପେଟ ଉପରେ ଓଦା କପଡ଼ା ଦେଇ ଶୋଇଲେ। ବାପା ମୁଁ 2 ମାସ କାମ କରିବି ଆଉ ମୋବାଇଲ ଗୋଟେ କିଣିକି ପଳେଇ ଆସିବି ବୋଲି କହି ପୁଅ ନୈଋତ ଲୋଚିକି ଆନ୍ଧ୍ରପ୍ରଦେଶର ନେଲୁର ସହରକୁ ଦାଦନ ଖଟିବା ପାଇଁ ଯାଇ ଶବ ହୋଇ ଫେରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସଞ୍ଜ 5ଟା ସମୟରେ ରାୟଗଡ଼ାରୁ ଗୋଟିଏ ବେସରକାରୀ ଆମ୍ବୁଲାନ୍ସ ସହାୟତାରେ ମୃତଦେହ ପୋଲି ଗାଁକୁ ଶବ ପହଞ୍ଚିବା ପରେ ଏକ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଗରିବ ନିରୀହ ବାପା ନିରଞ୍ଜନ କୋଚିମଙ୍କ ପରିବାରକୁ କିଛି ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।